ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। ମକ୍ ଡ୍ରିଲ୍ ନେଇ ଅଗ୍ନିଶମ ଡିଜି ରଖିଛନ୍ତି ବଡ଼ ସୂଚନା। ଆସନ୍ତାକାଲିଠୁ ସପ୍ତାହେ ପର୍ଯ୍ୟନ୍ତ ଏହି ଡ୍ରିଲ୍ ଚାଲିବ। ଓଡ଼ିଶାର ଦେଖିବା କି 12ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ଡ୍ରିଲ୍ ଚାଲିବ। ଯେତେବେଳେ ଶତ୍ରୁ ଆକ୍ରମଣ କଲେ କଣ କରିବେ, ସେ ନେଇ ପୁରା ଡ୍ରିଲ୍ରେ ପୁରା ଦେଖାଯିବ। ଆସନ୍ତାକାଲି ଉପକୂଳ ଜିଲ୍ଲାରେ କରାଯିବ ଡ୍ରିଲ୍। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ତ ସାଇରନ୍ ବାଜିବା ପରେ ଆପଣ ଜାଣିପାରିବେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ଯାଏ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସୁରକ୍ଷାର ପୁରା ଡ୍ରିଲ୍ କରାଯିବ, ସେଥିପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେତେବେଳେ ଏଭଳି ଡ୍ରିଲ୍ କରାଯାଉଛି, ତାର ପୁରା ଚିତ୍ର ମଧ୍ୟ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଏଇଭଳି ଭାବରେ ଡ୍ରିଲ୍ କରାଯିବ ଏବଂ ଡ୍ରିଲ୍ରେ ପୁରା ପରାକ୍ରମ ଦେଖାଇବେ। ଶତ୍ରୁ ବିମାନ ଆସିଲେ ପ୍ରକୃତରେ କେମିତି ଲୋକଙ୍କୁ ବୁଝାଯିବ, କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ସେମାନଙ୍କୁ ଆୱାର କରାଯିବ, ତାହା ହେଉଛି ଡ୍ରିଲ୍ର ଦର୍ଶକ ବନ୍ଧୁ ମୁଖ୍ୟ ଉଦ୍ଦେଶ୍ୟ। ତ ଶତ୍ରୁ ବିମାନ ଆସିଲେ ସାଇରନ୍ ବଜାଇ ଲୋକମାନଙ୍କୁ ସଚେତନ କରାଯିବ, ଆପଣମାନେ ସତର୍କ ରୁହନ୍ତୁ। 4-5 ମିନିଟ୍ ଯାଏ ସାଇରନ୍ ବଜାଇ ସତର୍କ କରାଯିବ ବୋଲି ଜଣାପଡ଼ିଛି। ତା ସହିତ ସାଇରନ୍ ଶୁଣି ପୁରା ଦେଖିବା କି କଂକ୍ରିଟ ଛାତ ଯେଉଁମାନଙ୍କ ରହିଛି ତା ତଳକୁ ଆସିବାକୁ ଲୋକଙ୍କୁ ମଧ୍ୟ ଆୱାର କରାଯିବ। ଇଏ ହେଉଛି ଡ୍ରିଲ୍ର ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଯେତେବେଳେ ଏନସିସି, ଏନ୍ଏସ୍ଏସ୍ ତା ସହିତ ଆପଦା ମିତ୍ରଙ୍କ ସାହାଯ୍ୟରେ ଡ୍ରିଲ୍ କରାଯିବ। ନାଗରିକ ପ୍ରତିରକ୍ଷା ଡ୍ରିଲ୍ ପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଛି ଏବଂ ପ୍ରସ୍ତୁତି ବୈଠକରେ ପୁରା ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଛି। କାଲି ରାଜ୍ୟର 12 ସ୍ଥାନରେ ମକ୍ ଡ୍ରିଲ୍ କରାଯିବ ଦର୍ଶକ ବନ୍ଧୁ। ବିଶେଷ କରିକି ସେ 12 ଜିଲ୍ଲା ହେଉଛି ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମକ୍ ଡ୍ରିଲ୍ କରାଯିବ। ତ ମକ୍ ଡ୍ରିଲ୍କୁ ନେଇକି ସବୁ ପ୍ରକାର ରଣନୀତି କରାଯାଇଛି। ଓଡ଼ିଶାରେ ଯୁଦ୍ଧ ସାଇରନ୍ ବାଜିବ। ପହଲଗାମର ଆକ୍ରମଣ ପରେ ଭାରତ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଆତଙ୍କବାଦୀଙ୍କୁ ପାଳୁଥିବା ପାକିସ୍ତାନକୁ ପାନ ଦେବାକୁ ଭାରତ ବର୍ତ୍ତମାନ ସମୟରେ ସବୁ ଦିଗରୁ ଘେରୁଛି। ଆଉ ଏଇ କ୍ରମରେ ଯୁଦ୍ଧ ବେଳେ କେମିତି ସାଧାରଣ ଲୋକମାନେ ପ୍ରସ୍ତୁତ ରହିବେ, ବିଶେଷ କରିକି ଓଡ଼ିଶା ଲୋକମାନେ କେମିତି ପ୍ରସ୍ତୁତ ରହିବେ, ଯଦି ସେଭଳି ପ୍ରତିକୂଳ ପରିସ୍ଥିତି ଆସୁଛି ଆମେ ନିଜକୁ କେମିତି ପ୍ରିପେୟାର କରିପାରିବା, ସେ ନେଇ ପୁରା ଡ୍ରିଲ୍ରେ ପୁରା ଦେଖାଯିବ। ଏନେଇ ଭାରତ ସରକାର ପ୍ରାୟ ସବୁ ରାଜ୍ୟରେ ଆରମ୍ଭ କରିବାକୁ ଯାଉଛନ୍ତି ମକ୍ ଡ୍ରିଲ୍। ଓଡ଼ିଶାର ମଧ୍ୟ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକ୍ ଡ୍ରିଲ୍ ଦର୍ଶକ ବନ୍ଧୁ କରାଯିବ ଏବଂ ଯାହା ନିର୍ଦ୍ଦେଶ ରହିଛି ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍ଥାନ ରହିଛି ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ଅଞ୍ଚଳରେ ମକ୍ ଡ୍ରିଲ୍ ଆୟୋଜିତ ହେବ ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ମଧ୍ୟ ଏ ଅଭ୍ୟାସ ହେବାର ସମ୍ଭାବନା ଅଛି।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏଇ ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।
ଆସନ୍ତାକାଲି 7 ମେ ଯେଉଁ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ଆମର ମକ୍ ଡ୍ରିଲ୍ କରାଯିବ, ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାର୍ଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି, ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ, ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ district disaster emergency operation centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ district disaster emergency operation centre ଅଛି, ତାକୁ ମଧ୍ୟ ଆମେ କନେକ୍ଟେଡ଼ ରହିବୁ ଏବଂ ସେଥିରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ମଧ୍ୟ ଆମେ ତାକୁ ଆଜି ବିସ୍ତୃତ ଭାବରେ ଜଣାଇ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଯେଉଁ ମକ୍ ଡ୍ରିଲ୍ ପ୍ରତିବର୍ଷ ଆମେ କରିଥାଉ। ତେଣୁ ଆମର ଜିଲ୍ଲା ସ୍ତରର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ଜନସାଧାରଣ, ସେମାନେ ମକ୍ ଡ୍ରିଲ୍ ସହିତ କିଛି ପରିମାଣରେ ଅଭ୍ୟସ୍ତ ଅଛନ୍ତି। ତେଣୁ ମୋର ବିଶ୍ୱାସ, ଆସନ୍ତାକାଲି 7 ତାରିଖରେ ଆମେ ଯେଉଁ ସିଭିଲ୍ ଡିଫେନ୍ସର ମକ୍ ଡ୍ରିଲ୍ କରିବାକୁ ଯାଉଛୁ, ସେଥିରେ ଲୋକମାନେ ଏ ବିଷୟରେ ଆହୁରି ସଚେତନ ହେବେ ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ଯେ 4ଟା ବେଳୁ ଆମେ ଯେତେବେଳେ ତାଙ୍କୁ ସାଇରନ୍ ବଜେଇବା, ଏ ସାଇରନ୍ ଶୁଣିବା କ୍ଷଣି ଯିଏ ଯେଉଁଠି ଅଛି ନିଜ ନିଜ ସ୍ଥାନରେ ପକ୍କା ଘର ଭିତରକୁ ଚାଲିଯିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଡ୍ରିଲ୍ର ସମୟ ରଖାଯାଉଛି ତାକୁ ଟିକେ ପାଳନ କରିବେ। କିନ୍ତୁ ଏ ସମୟ ଭିତରେ କୌଣସି ଇମର୍ଜେନ୍ସି ସର୍ଭିସେସ୍, କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ। ମକ୍ ଡ୍ରିଲ୍ ତାକୁ ପ୍ରତିହତ କରିବ ନାହିଁ।
ତ ବିସ୍ତୃତ ଭାବରେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ଭାରତ ଯେତେବେଳେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକଡ୍ରିଲ୍ କରାଯିବ, ଯାହା ଫୋକସ୍ ରହିଛି ଓଡ଼ିଶାରେ ଯେତେବେଳେ ଯୁଦ୍ଧ ସାଇରନ୍ ବାଜିବ, ଏ ସାଇରନ୍ ଲୋକମାନଙ୍କୁ ସଚେତନ କରିବ, ଏ ସାଇରନ୍ ଲୋକମାନଙ୍କୁ ସତର୍କ କରିବ। ପେହେଲଗାମ ଆକ୍ରମଣ ପରେ ଆମେ ଦେଖୁଛୁ ଭାରତ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଆତଙ୍କବାଦୀଙ୍କୁ ପାଳୁଥିବା ପାକିସ୍ତାନକୁ ପାନେ ଦେବାକୁ ଭାରତ ବର୍ତ୍ତମାନ ସବୁ ଦିଗରେ କରୁଛି ଏବଂ ଏହି କ୍ରମରେ ଯୁଦ୍ଧ ବେଳେ କେମିତି ସାଧାରଣ ଲୋକମାନେ ନିଜକୁ ପ୍ରସ୍ତୁତ କରି ରଖିବେ, ଏନେଇ ଭାରତ ସରକାର ପ୍ରାୟ ସବୁ ରାଜ୍ୟରେ ଆରମ୍ଭ କରିବାକୁ ଯାଉଛନ୍ତି ମକଡ୍ରିଲ୍ ଏବଂ ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକଡ୍ରିଲ୍ କରାଯିବ ଏବଂ ଚାନ୍ଦିପୁର, ଭୁବନେଶ୍ୱର, ଧାମରା, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ଏସବୁ ସ୍ଥାନରେ ମକଡ୍ରିଲ୍ ଆୟୋଜିତ ହେବ। ଏଥିସହିତ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ମଧ୍ୟ ଅଭ୍ୟାସ ହେବାର ରହିଛି। ତ ବଡ଼ କଥା ହେଉଛି କି କାହିଁକି ଆବଶ୍ୟକ ହେଉଛି ମକଡ୍ରିଲ୍? ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ତ ଯେଉଁଭଳି ଭାବରେ ରାଜ୍ୟଗୁଡ଼ିକ ଯେତେବେଳେ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ମକଡ୍ରିଲ୍ ଆୟୋଜିତ କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ଏଭଳି ସଙ୍କଟର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରାଇବା। ଏହା ପୂର୍ବରୁ କରିବା ଦେଖନ୍ତୁ, ରବିବାର ପଞ୍ଜାବର ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ପାଇଁ ବ୍ଲାକଆଉଟ୍ ଅଭ୍ୟାସ କରାଯାଇଥିଲା, ଯେଉଁଥିରେ ରାତି 9ଟାରୁ 9:30 ପର୍ଯ୍ୟନ୍ତ ସମସ୍ତ ବିଜୁଳି ଆଲୋକକୁ ବନ୍ଦ କରାଯାଇଥିଲା। ମକଡ୍ରିଲରେ ପ୍ରକୃତରେ କ'ଣ ହେବ? ମକଡ୍ରିଲରେ ସମୟରେ ଅନେକ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଫୋକସ୍ କରାଯିବ, ଏୟାର ଷ୍ଟ୍ରାଇକକୁ ନେଇକି ଆଲର୍ଟ କରାଯିବ। ତ କେନ୍ଦ୍ରାପଡ଼ାରେ ମକଡ୍ରିଲକୁ ନେଇକି କୋଉଭଳି ପ୍ରସ୍ତୁତି କରାଯାଇଛି, ବିଶେଷ ଭାବରେ ଆମେ କେନ୍ଦ୍ରାପଡ଼ା ସମ୍ପର୍କରେ ଜାଣିବା। ଆମ ସହିତ କେନ୍ଦ୍ରାପଡ଼ାରୁ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ମକଡ୍ରିଲକୁ ନେଇକି ପୁରା ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି। 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ମକଡ୍ରିଲ କରାଯିବ।